କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ବସିଥିଲା କଙ୍ଗାରୁକୋର୍ଟ। ମିଳିମିଶି ଜଣେ ଠକ ମହିଳାଙ୍କ ମୁହଁରେ ଚୂନକାଳି ବୋଲି ଲଣ୍ଡା କରିଦେଲେ। ପଟ୍ଟାମୁଣ୍ଡାଇ ପୋଲିସ ଏହି ଠକ ମହିଳାଙ୍କୁ ଲଣ୍ଡା କରିଥିବା ଅଭିଯୋଗରେ 10 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଋଣ କରାଇଦେବାକୁ ଲୋକମାନଙ୍କଠାରୁ ଟଙ୍କା ନେଇ ବାରମ୍ବାର ଠକି ଆସୁଥିବା ଜଣେ ଠକ ମହିଳାଙ୍କୁ ମଙ୍ଗଳବାର ଦିନ ଏପରି ଶାସ୍ତି ଦେଇଛନ୍ତି ମହିଳାମାନେ। ଘଟଣାରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଭାଇରାଲ ହୋଇଥିବା ଭିଡିଓରେ ଶୁଣାଯାଉଥିବା କଥା ଅନୁସାରେ ନିର୍ଯାତିତା ମହିଳା ଜଣକ ଲୋକମାନଙ୍କୁ ଠକି ବହୁ ଟଙ୍କା ଲୁଟି ନେଇଥିଲେ। ସ୍ଥାନୀୟ ଲୋକମାନେ କୌଶଳକ୍ରମେ ଠକ ମହିଳା ଜଣଙ୍କୁ ଡକାଇ ଆଣି ତାଙ୍କ ଉପରେ ଅତ୍ୟାଚାର କରିବାରେ ଲାଗିଛନ୍ତି। ତାଙ୍କ ଗାଲରେ ଚୂନକାଲି ମାରି ସାରିବା ପରେ କଇଁଚିରେ ତାଙ୍କ ଚୁଟିକୁ କାଟି ପକାଇଛନ୍ତି। ମଙ୍ଗଳବାରଠାରୁ ଏହି ଘଟଣାର ଭାଇରାଲ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଘଟଣା ଭାଇରାଲ ହେବା ପରେ ଲୋକଲୋଚନକୁ ଆସିଛି। ଏହାକୁ ନେଇ ପଟ୍ଟାମୁଣ୍ଡାଇ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ନିର୍ଯାତନା ଦେଇଥିବା ମହିଳାମାନଙ୍କୁ ଏବଂ ନିର୍ଯାତିତା ହୋଇଥିବା ମହିଳାଙ୍କୁ ଠାବ କରିଛି। ନିର୍ଯାତିତା ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି 10 ଜଣ ଅଭିଯୁକ୍ତ ମହିଳାମାନଙ୍କ ବିରୁଦ୍ଧରେ ଆଇପିସିର ଦଫା 342, 294, 354, 355, 323, 379, 34 ଓ 66 ଇ 67ରେ କୋର୍ଟ ଚାଲାଣ କରିଛି।
ସେ ବାବଦରେ 10 ଜଣଙ୍କୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଫରୱାର୍ଡ କରାଗଲା ଆଉ କ'ଣ କ'ଣ ଦଫା ଲଗାଯାଇଛି?
ମାନେ ସେ 10 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଦିଆହେଲାଣି।
କ'ଣ ଘଟିଥିଲା, ଘଟଣା କ'ଣ ଘଟିଥିଲା?
ସେ ମାନେ ଯେଉଁ ଅଭିଯୋଗକାରିଣୀ ଅଭିଯୋଗ କରିଛନ୍ତି ବା ତଦନ୍ତ ଯାହା ଜଣାପଡ଼ିଲା, ଆଉ ମାନେ ଅଭିଯୋଗକାରିଣୀ ସେ ଯେଉଁ ଆସାମୀ ଯେଉଁ ମହିଳାମାନଙ୍କ ଠାରୁ କିଛି ପଇସା ନେଇଥିଲେ ଲୋନ୍ କରିଦେବା ପାଇଁ, ଆଉ ଲୋନ୍ 3 ମାସ ପୂର୍ବରୁ ସେ ଲୋନ୍ଟା ନ ହେବାରୁ, ବିଳମ୍ବ ହେବାରୁ ତାକୁ ବାରମ୍ବାର ସ୍ତ୍ରୀ ମହିଳାମାନେ ମାଗିଲେ। ସେ ତାଙ୍କ ପଇସା ମାନେ ନ ଦେବାରୁ, ଆଜିକାଲି କହିବାରୁ ସେମାନେ କ୍ରୋଧାନ୍ୱିତ ହୋଇକି ତା ପ୍ରତି ସେ ଅଭିଯୋଗକାରିଣୀ ପ୍ରତି ଯେଉଁ ପ୍ରକାର ଘଟଣା ଘଟେଇଥିଲେ, ସେଥିରେ 10 ଜଣ ମହିଳା ଆରେଷ୍ଟ ହେଇ ଫରୱାର୍ଡ଼ ହେଇ ଆଜି ଫରୱାର୍ଡ଼ ହେଇଗଲେ।
ଆଉ
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।